ଟେରାକୋଟା ହସ୍ତଶିଳ୍ପକୁ ପରିଦର୍ଶନ କଲେ ଅଷ୍ଟ୍ରେଲିଆ ପର୍ଯ୍ୟଟକ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚିନ୍ତାମଣିପୁରଠାରେ ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ହସ୍ତଶିଳ୍ପକୁ ଅଷ୍ଟ୍ରେଲିଆରୁ ଆସିଥିବା ପର୍ଯ୍ୟଟକମାନେ ପରିଦର୍ଶନ କରି ସେମାନଙ୍କ ହାତରେ ଗଢ଼ିଥିବା ସୁନ୍ଦର ସୁନ୍ଦର ମାଟିପାତ୍ରଠୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଡିଜାଇନିଂର ଜିନିଷଗୁଡ଼ିକୁ ଦେଖି ଟେରାକୋଟା ଉତ୍ପାଦକ ଗୋଷ୍ଠୀକୁ ବେଶ ପ୍ରଶଂସା କରିଥିଲେ। ସୂଚନା ଅନୁଯାୟୀ, ଏହି ଅଷ୍ଟ୍ରେଲିଆ ପର୍ଯ୍ୟଟକମାନଙ୍କୁ ମାଟିରେ ସେରାମିକ୍ କାମ କରାଜଣାଅଛି। ତେଣୁ ଏହା ଓଡ଼ିଶା ଭୁବନେଶ୍ୱର ସ୍ଥିତ ରହିଥିବା ସେରାମିକ୍ ଡିଜାଇନିଂରେ ତାଲିମ କେନ୍ଦ୍ର ସେଞ୍ଚୁରିଆନ୍ ୟୁନିଭର୍ସିଟି ସହିତ ପୂର୍ବରୁ ଏମାନେ ଜଡ଼ିତ ରହିଛନ୍ତି। ଏହାର ଅନ୍ୟ ଏକ ଶାଖା ବାଲେଶ୍ୱର ଜିଲ୍ଲା ଗୋପାଳପୁରଠାରେ ରହିଛି। ଏମାନେ ଗୋପାଳପୁରଠୁ ପ୍ରଶିକ୍ଷକ କାର୍ତ୍ତିକ ଚନ୍ଦ୍ର ମିଶ୍ରଙ୍କ ସହିତ ବାବା ପଞ୍ଚଲିଙ୍ଗେଶ୍ୱର ଟେରାକୋଟା ଉତ୍ପାଦକ ମୁଖ୍ୟ ରମେଶ ଚନ୍ଦ୍ର ମୁଦୁଲିଙ୍କ ସହ ମହିଳା ଗୋଷ୍ଠୀଙ୍କୁ ସାକ୍ଷାତ କରି ନୂଆ ନୂଆ ପ୍ରକାର ଉକ୍ତ କାମଗୁଡ଼ିକ କରିବା ପାଇଁ ପରାମର୍ଶ ଦେଇଥିଲେ। ତେଣୁ ଦେଶ ବାହାରୁ ଆସୁଥିବା ପର୍ଯ୍ୟଟକଙ୍କୁ ମହିଳା ଗୋଷ୍ଠୀ ବେଶ ପ୍ରଶଂସା କରିବା ସହିତ ସେମାନଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ନୀଳଗିରିରୁ ବିମଲ କୁମାର ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।